ଧନ୍ୟବାଦ ଦେବି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତରୁ ଯେଉଁ ଭାଇମାନେ, ଯେଉଁ ଧର୍ମଶାଳାର ସାଧାରଣ ଜନତାମାନେ, ଯିଏ ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ିକି ଆସି ଭାରତୀୟ ଜନତା ପାର୍ଟିରେ ଆମ ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ସମସ୍ତଙ୍କର ପ୍ରିୟର ରାଜ୍ୟ ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି ଆସି ଏ ଜାଗାରେ ଯୋଗ ଦେଇଛନ୍ତି। ନିଶ୍ଚୟ ଆମେ ସମସ୍ତେ ଯାହା କହିଥିଲୁ, ଯାହା ନାରା ଥିଲା, ସରକାର ବଦଳିବ, ଏଠି ଦଳ ବଳ ନିର୍ବିଶେଷରେ ଗୋଟିଏ ଦଳ, ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳ ରହିବ, ଯାହା ମାଧ୍ୟମରେ ଆମେ କେବଳ ଧର୍ମଶାଳାର ଉନ୍ନତି କରିବୁ। ଆଜି ସେଇ କାର୍ଯ୍ୟ ଧର୍ମଶାଳାରେ ଚାଲି ରହିଛି। ମୁଁ ନିଜକୁ ଗର୍ବ ମନେ କରୁଛି ଆଜି ଯାହା ହଉ ଧର୍ମଶାଳା ପରିବାର ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଏକ ହେଇକି ରହୁଛୁ, ଗୋଟେ ଛାତ ତଳେ ରହୁଛୁ। ଯାହା ଲକ୍ଷ୍ୟ ଥିଲା ଧର୍ମଶାଳାକୁ ଉନ୍ନତି କରିବାର, ସମସ୍ତଙ୍କ ହାତ ରହିବ। ଏମିତି ସମସ୍ତଙ୍କ ହାତ ଆଗରୁ ରହିଆସିଛି ଏବଂ ଆଗକୁ ଏମିତି ରହି ଚାଲିଥିବ।
ଜାଣିଥିବେ, ଆଜି ନୁହେଁ, ଦୀର୍ଘ ଦିନ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ପ୍ରତ୍ୟେକ ଦିନ ହଜାର ହଜାର ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାର ବ୍ୟବସ୍ଥା, ଭାରତୀୟ ଜନତା ପାର୍ଟିର ନୀତି, ନୈତିକତା, ନେତୃତ୍ୱ ଏବଂ ବିଶେଷ ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କର ନେତୃତ୍ୱ ଉପରେ ଭରସା କରି, ବିଶ୍ୱାସ କରି ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ବିଜେଡ଼ି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରୁଛନ୍ତି, ସମୃଦ୍ଧି କରୁଛନ୍ତି ଏବଂ ଧର୍ମଶାଳାରେ ବିଜେପି ପରିବାର ଧୀରେ ଧୀରେ ସମୃଦ୍ଧି ଲାଭ କରୁଛି। ଯେଉଁ ଆମେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଆମେ ଏଠି ଅଛୁ। ତେଣୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ହାରରେ ଦିନକୁ ଦିନ ଲୋକ ସଂଖ୍ୟା, କାର୍ଯ୍ୟକର୍ତ୍ତା ସଂଖ୍ୟା ବୃଦ୍ଧି ଚାଲୁଛି, ଭାରତୀୟ ଜନତା ପାର୍ଟିର ପରିବାର ବୃଦ୍ଧି ଚାଲୁଛନ୍ତି, ଏଥିରେ ହିମାଂଶୁ ସାହୁ, ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ରାଜନୈତିକ ଦକ୍ଷତା, ତାଙ୍କର ପରିପକ୍ୱତା ଏବଂ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକିରି ଦୁଃଖ ସୁଖରେ ଭାଗିଦାର ହେବା, ସାଧାରଣ ଲୋକଙ୍କୁ ନିଜ ସହିତ ମିଶାଇବା ଏବଂ 54ଟି ପଞ୍ଚାୟତରେ କେହି ଗରିବ ରହିବେ ନାହିଁ, ସମସ୍ତେ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହେବେ, ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବ, ଏଇ ଯେଉଁ ଭାବନା, ଏଇ ଯେଉଁ ମାନସିକତା ନେଇକରି ମାନ୍ୟବର ବିଧାୟକ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି, ସେଇ କାର୍ଯ୍ୟକୁ, ସେଇ ଦିଗକୁ ସମସ୍ତେ ଆଧାର କରିକିରି, ବିଶ୍ୱାସ କରିକିରି, ଭରସା କରିକିରି, ତାଙ୍କର ନୈତିକତାକୁ ଭରସା କରିକି, ତାଙ୍କ ନେତୃତ୍ୱ ଉପରେ ଭରସା କରିକିରି ସବୁଦିନ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟି ସହିତ ମିଶିଛନ୍ତି। ଆଜି ମଧ୍ୟ ତଦନୁସାରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ, ଆଜି ହଜାର ଉର୍ଦ୍ଧ୍ୱ ଲୋକ ଏଠି ସାମିଲ ହୋଇଛନ୍ତି। ଏ ଆମ ଦଳ ପାଇଁ ସୌଭାଗ୍ୟ, ଆମ ନେତା ପାଇଁ ସୌଭାଗ୍ୟ, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କାରଣ ହୋଇଛି।
ସତ୍ୟସାଗର ଜେନା, ଯୁବ ମୋର୍ଚ୍ଚା ସଭାପତି, ଯାଜପୁର।
ଦେଖନ୍ତୁ,
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଭାରତୀୟ ଜନତା ପାର୍ଟି ଯାଜପୁରରେ ଚାଲିବାକୁ ହେଲେ, ଭାରତୀୟ ଜନତା ପାର୍ଟି ଯଦି ଗୋଟେ ଧଣ୍ଡା ହୁଏ, ତା'ର ଦଣ୍ଡା ହେଉଛି ଯୁବ ମୋର୍ଚ୍ଚା। ବିନା ଦଣ୍ଡାରେ ଝଣ୍ଡା ଉଡ଼ିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଯାଜପୁରକୁ ଚାଲିବାକୁ ହେଲେ ଆମକୁ ଯୁବ ମୋର୍ଚ୍ଚାର ମେନ୍ ସାହାଯ୍ୟ ଦରକାର। ସେଥିପାଇଁ ଯୁବ ମୋର୍ଚ୍ଚାର ଦାୟିତ୍ୱ ମୋତେ ଦେଇଥିବାରୁ ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ ଆଉ ମାନନୀୟ ସଭାପତି ଶ୍ରୀ ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡା ମହୋଦୟ, ମାନନୀୟ ସଭାପତି ଶ୍ରୀ ଦେବଯାନୀ ପ୍ରଧାନ ମହୋଦୟ ଯାଜପୁର ଆଉ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁକୁ ଧନ୍ୟବାଦ ଅର୍ପଣ କରୁଛି।
ଆସି ଭାରତୀୟ ଜନତା ପାର୍ଟିରେ ଆମ ସହିତ ଆସି ମିଶୁଛନ୍ତି। ନିଶ୍ଚୟ ମୁଁ ଗୋଟିଏ କଥା ମଞ୍ଚ ଉପରୁ କହିବି, ମୁଁ କାହାର କେବେ କୌଣସି ଗୋଟେ ବି ଇଜ୍ଜତ ତଳେ ପକାଇବାକୁ ଦେବିନି। ସମସ୍ତଙ୍କ ସହିତ 24 ଘଣ୍ଟା ରହିବି। ଯେଉଁ କର୍ମୀମାନେ, ଯେଉଁ ଭାଇମାନେ, ଯେଉଁ ଯୋଦ୍ଧାମାନେ ଆମେ ଲଢ଼ିକି ସରକାର ବଦଳାଇଥିଲୁ ଏବଂ ଆପଣମାନେ ଯେଉଁମାନେ ଆମ ଘରକୁ ଆସୁଛନ୍ତି, ଆମେ ସମସ୍ତେ ଗୋଟେ ପରିବାର ଏକ ହେଇକି ରହିବା। ଆମେ ଧର୍ମଶାଳା ମା ମାଟିର ସନ୍ତାନ ହେଇକି ରହିବା। ଆମର ଗୋଟିଏ ଲକ୍ଷ୍ୟ ରହିବ, ଧର୍ମଶାଳାକୁ ସାରା ଓଡ଼ିଶାରେ ଏକ ନମ୍ବର କରିବା। ନିଶ୍ଚୟ ମୁଁ ଆହୁରି ଗୋଟେ କଥା ମଞ୍ଚରୁ କହିବି, ଯେତେବେଳେ ଆମେ ସରକାର ଲଢ଼ିବାର ନାରା ଦେଇଥିଲୁ, ସେତେବେଳେ କେବଳ ଆମର ଗୋଟିଏ ଲକ୍ଷ୍ୟ ଥିଲା, ଆମ ଆଖି ଆଗରେ କେହି ଗୋଟେ ଅସହାୟ ଲୋକଟେ କେବେ ପଳେଇ ଯିବନି। ଆମର ଲକ୍ଷ୍ୟ କେବଳ ରହିଛି, କେବଳ ଯେକୌଣସି ଦୁଃଖୀ ରଖି ଲୋକ ହଉ, ଯେକୌଣସି ନିଷ୍ପେଷିତ ଲୋକ ହଉ, ଆମେ ତା ପାଇଁ 24 ଘଣ୍ଟା ଛିଡ଼ା ହେଇଥିବୁ। ଯାହା କହିଥିଲୁ ଏବେ କରୁଛୁ, ଆଗକୁ ଆହୁରି କରି ଚାଲିବୁ। ନିଶ୍ଚୟ ଯେତେବେଳେ ଆମେ ଆରମ୍ଭ କରିଛୁ ଧର୍ମଶାଳାରୁ ସ୍ୱତନ୍ତ୍ର ତୀର୍ଥଯାତ୍ରା ହଉ, ମେଡିସିନ କ୍ୟାମ୍ପିଂ ଘର ଘର ବଣ୍ଟା ହଉ, ଯେକୌଣସି କାର୍ଯ୍ୟ ହଉ, ଆମେ କେବେ ବାଛା ବିଚାର କରୁନୁ, ଇଏ ବିଜେଡ଼ିର, ଇଏ ବିଜେପିର, କଂଗ୍ରେସର। ଆମେ ସାଧାରଣ ଲୋକ ପାଇଁ ସଦା ସର୍ବଦା 24 ଘଣ୍ଟା ଆମେ ଆଗଭର ହେଇକି ଅଛୁ। ଏବଂ ମୁଁ ଏ ମଞ୍ଚ ଉପରେ ପୁନର୍ବାର କହୁଛି, ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଧର୍ମଶାଳା ମା ମାଟି ପାଇଁ 24 ଘଣ୍ଟା ମୁଁ ଆପଣଙ୍କ ସେବକ ହେଇକି ରହିଥିବି। ଆପଣଙ୍କ ପାଖରେ 24 ଘଣ୍ଟା ଅଛି। ଯେତେବେଳେ ଯିଏ ମୋତେ ଯେଉଁ ସମୟରେ ଯେବେ ବି ଚାହିଁବ, ମୁଁ ତା ପାଖରେ ସେବକ ହିସାବରେ ସବୁବେଳେ ଥିବି।
ଘଣ୍ଟା ଭିତରେ ବ୍ଲଡ ଆରେଞ୍ଜ କରାହଉଛି। ଏମର୍ଜେନ୍ସି କେସରେ ଗୋଟେ 7 ଘଣ୍ଟା ଭିତରେ ବ୍ଲଡ ଆରେଞ୍ଜ କରିକି ତାଙ୍କର ବ୍ୟବସ୍ଥା ସବୁ କରାହଉଛି। ତେଣୁ ଏ ପ୍ରକାର ଯୋଉ ବ୍ୟବସ୍ଥା ଅଛି, ଆଗକୁ ଏ କଥାକୁ ଆହୁରି ମଧ୍ୟ ଆମେ ଆଗକୁ ବଢାଇବା। ଆମେ ଆପଣମାନେ ସାମିଲ ହେଲେ କେହି ପାଇଁ ଏଠି ଆସିନାହାନ୍ତି, ସମସ୍ତେ ଆସିଛନ୍ତି ସାଧାରଣ ଲୋକଙ୍କର ସେବକଟିଏ ସାଜି ସେବା କରିବା ପାଇଁ।
ସୌଦାମିନୀ ମାହୁନ୍ତ, ସାନଲାପଡ଼ାର ଅଜିତ କୁମାର ରାଉତ, ପ୍ରମୋଦ
ସାହୁ, ବଟକୃଷ୍ଣ ପ୍ରଧାନ, ଅଜୟ ସାହୁ, ଆକାଶ ସାହୁ, ଦିନେଶ ସାହୁ, ପଙ୍କଜ ପ୍ରଧାନ, ଶିବାଂଶୁ ପ୍ରଧାନ, ସୌଭାଗ୍ୟଲକ୍ଷ୍ମୀ ପ୍ରଧାନ, ବିଜୟଲକ୍ଷ୍ମୀ ସାହୁ, ରେଖିଦେବପୁର ୱାର୍ଡ ନମ୍ବର 17, ସରି, ରାଧାକାନ୍ତପୁର ୱାର୍ଡ ନମ୍ବର 17। ପପୁ ପ୍ରଧାନ, ସିପୁର ପ୍ରଧାନ, ପ୍ରତାପ ପ୍ରଧାନ, ମାନସ ପ୍ରଧାନ, ଦୀପୁନ ପ୍ରଧାନ, ପ୍ରହ୍ଲାଦ ପ୍ରଧାନ, ପ୍ରକାଶ ପରିଡ଼ା, ଶିବ ପରିଡ଼ା, ଜଳଧର ପ୍ରଧାନ, ନିରଞ୍ଜନ ପ୍ରଧାନ।
ବେହେରା, ନରୀ ବେହେରା, ବିନୋଦ ବେହେରା, ସୁଧାକର ସେଠୀ, ରମେଶ ସେଠୀ, ଚିଲି ସେଠୀ, ପ୍ରମୋଦ ବେହେରା, ଶଙ୍କର ସେଠୀ, ରମେଶ ଚନ୍ଦ୍ର ମହାରଣା ୱାର୍ଡ ନମ୍ବର 4, ଅଭିମନ୍ୟୁ ସାହୁ, ପୀତାମ୍ବର ରାଉତ, ସୌଦାମିନୀ ମାହୁନ୍ତ, ସାନଲାପଡ଼ାର ଅଜିତ କୁମାର ରାଉତ, ପ୍ରମୋଦ।
ଯେଉଁ ଆମେ ଜିଲ୍ଲା ଯୁବ ସଭାପତି ଡିକ୍ଲେୟାର କରାଯାଇଥିଲା, ତାକୁ ଆଜି ଆମେ ସମ୍ବୋଧିତ କରିବା।
ଖାଲି ଗୋଟେ ପକେଇ ଗୋଟେ ତାକୁ ଦେଇଦିଅ, ତାପରେ ଦେଇଦେଇଥାନ୍ତ।
ଯେଉଁମାନେ ଯୁବ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛନ୍ତି, ସେମାନେ ଆମର ପେଣ୍ଡାଲ ସମ୍ମୁଖରେ ସମସ୍ତେ।
ସାଙ୍ଗେ ସାଙ୍ଗେ ଫୋନ କଲେ ଗୋଟେ 24 ଘଣ୍ଟା ଭିତରେ ବ୍ଲଡ ଆରେଞ୍ଜ କରାହଉଛି। ଏମର୍ଜେନ୍ସି କେସରେ ଗୋଟେ 7 ଘଣ୍ଟା ଭିତରେ ବ୍ଲଡ ଆରେଞ୍ଜ କରିକି ତାଙ୍କର ବ୍ୟବସ୍ଥା ସବୁ କରାହଉଛି। ତେଣୁ ଏ ପ୍ରକାର ଯୋଉ ବ୍ୟବସ୍ଥା ଅଛି, ଆଗକୁ ଏ କଥାକୁ ଆହୁରି ମଧ୍ୟ ଆମେ ଆଗକୁ ବଢାଇବା। ଆମେ ଆପଣମାନେ ସାମିଲ ହେଲେ କେହି ପାଇଁ ଏଠି ଆସିନାହାନ୍ତି, ସମସ୍ତେ ଆସିଛନ୍ତି ସାଧାରଣ ଲୋକଙ୍କର ସେବକଟିଏ ସାଜି ସେବା କରିବା ପାଇଁ। ସାମିଲ ହବା ଏଇଟା ହେଉଛି ଭଲ ପାଇବା। ଏ ପ୍ରକାର କଥାକୁ ବିଧାୟକ ନିଜକୁ ତ ବହୁତ ବହୁତ ଗର୍ବ ଅନୁଭବ ହେଉଛି, ଆପଣଙ୍କୁ ମଧ୍ୟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।